ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our life Dilip and Subrat. ତ ଆଜି ଆମେ କ'ଣ ବ୍ଲଗ୍ କରୁ କିଛି ମାଇଣ୍ଡରେ ଆସୁନାହିଁ। ତ ଆମେ ଦୁଇ ଭାଇ ଚାଲୁଛୁ, ଦେଖିବା କ'ଣ କିଛି ବ୍ଲଗ୍ ହେଲେ ଆପଣ ଦେଖିବେ ନା, ଇଣ୍ଟରେଷ୍ଟିଂ ନେବେ। କିଛି ଇଣ୍ଟରେଷ୍ଟିଂ ନେଲେ ଖରାପ ହେବେନି ଆଉ। ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ସେ ଜାଗା ନାଁ ଆମେ ଜାଣିନୁ। ଗୋଟେ ରାସ୍ତା ଥିଲା ତ ଆମେ ପଳା ଆସିଲୁ ଦୁଇ ଭାଇ। ଦେଖିବା ସେ ଜାଗାଟା କୋଉଠି ବାହାରୁଛି ଆଉ ସେ ଜାଗାରେ କ'ଣ ଅଛି ଦେଖିବା।
ତା ପାଖରୁ ରାସ୍ତା କାମ ହେଇଛି, ତ ଏଇଠି ଗାଡ଼ି ରଖିକି ଆମେ ଏଇନା ବାହାରିଲୁ। ଏଇଠୁ ଚାଲି ଚାଲି ଯାଉଛୁ। ଭାଇ ଆଗରେ ଆଗରେ ଦୌଡ଼ିକି ପଳେଇଲାଣି ଦେଖ। ଏଇଠୁ ଆମେ ଏଇନା ଚାଲି ଚାଲି ଯିବୁ। କୋଉଠିକି ଯାଉଛୁ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।
ହଁ, ଯିବା ବାଟରେ ଛେଳି ମାନେ ତାଙ୍କର ବହୁତ ଖୁସିରେ ଘରକୁ ଯାଉଛନ୍ତି। ହେସ୍। ଆମେ ଯାଉଛୁ ବାଟରେ ବହୁତ ସୁନ୍ଦର ଧାନ କ୍ଷେତ ହେଇଛି ଚାରିଆଡେ, ଦେଖନ୍ତୁ।
ସେଠି ପହଞ୍ଚୁ ପହଞ୍ଚୁ ତ ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟା ବେଳେ ସନସେଟ ଦେଖିକି ଆମେ ବହୁତ ସୁନ୍ଦର ଲାଗିଲା। ଧାନ କ୍ଷେତ ଉପରେ ସନସେଟ ର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସରି ସାଙ୍ଗମାନେ, ଏଇଠୁ ତ ଦେଖୁଛ, ଏଇଠୁ ରାସ୍ତା କାମଟା ଷ୍ଟାର୍ଟ ହେଇଯାଇଛି ଏଇ ପାଖରୁ। ଆଉ ଇଆଡୁ ଆମେ ଯାଇପାରିବୁନି ଏଠୁ। ଆଉ ଯୋଉ ଜାଗାଟାକୁ ଯିବୁ ବୋଲି ଭାବୁଥିଲୁ, ସେ ଜାଗାରେ ଯାଇକି ଆଉ ପହଞ୍ଚି ପାରିଲୁନି। ତ ନେକ୍ସଟ ଟାଇମ୍ କେବେ ଆଉ ଥରେ ଆସିକି ଜାଗାଟା ଯେତେବେଳେ ହେଇଯାଇଥିବ ରାସ୍ତା ରେଡି, ଆସିକି ସେତେବେଳେ ଟିକେ ଦେଖେଇବୁ। ଆଉ ଦେଖିବା ଯୋଉ ହେଇଛି ଭୟଙ୍କର ଜଙ୍ଗଲଟା। ଭାଇ, ଆମେ କୋଉ ରାସ୍ତାରେ ପଳେଇଲେ? ଠିକ ରାସ୍ତାରେ ଆସିଛେ ତ?
ଠିକ ଆସছে, ଯୋଉଠି ହେଲେ ବାହାରିବା, ଦେଖିବା କୋଉଠି ବାହାରୁଛି।
ତ ସାଙ୍ଗମାନେ, ଜାଗାଟାକୁ ତ ଯାଇପାରିଲୁନି, ମୋ ଭାଇର ଟିକେ ମନ ଦୁଃଖ ହେଇଗଲା। ତ ଭାଇ, ଚାଲ ଯିବା ରାଧାକୃଷ୍ଣ ମନ୍ଦିର। କାଲି ରାଧାଷ୍ଟମୀ ବି ଥିଲା। ଚାଲ ରାଧାକୃଷ୍ଣ ମନ୍ଦିର ଯିବା, ଆଳତି ଦେଖିକି ଆସିବା ଚାଲ।
ଠିକ ଅଛି, ଚାଲ।
ଗଲାବେଳକୁ ବାଟରେ ବିସର୍ଜନ ଚାଲିଛି ଗଣପତି ବାପାଙ୍କର। ଏଟା ହଉଛି ଆମ କେଉଁଝର ଡେଲି ମାର୍କେଟ। ଏ ଡେଲି ମାର୍କେଟ ଭିତରେ ହଉଛି ଆମର ରାଧାକୃଷ୍ଣ ମନ୍ଦିର। ଆମେ ଏଇନା ଆସି ପହଞ୍ଚିଗଲୁ ଆମ ରାଧାକୃଷ୍ଣ ମନ୍ଦିରରେ। ଦେଖିବା ପୂଜା ଚାଲିଛି ନା ସରିଲାଣି। ରାଧେ ରାଧେ।
ଆମେ ପହଞ୍ଚିଲା ବେଳେ ଆଳତି ସରିଯାଇଥିଲା। ତ ଭାଇକି ମୁଁ କହିଲି, ଆସିଛୁ ଯେତେବେଳେ ଦର୍ଶନ କରିକି ଯିବା। ଏ ହଉଛନ୍ତି ଆମ ପ୍ରଭୁ କୃଷ୍ଣ ଏବଂ ରାଧା।
ଆମର ଏଇ ରାଧାକୃଷ୍ଣ ମନ୍ଦିର କେଉଁଝର ଡେଲି ମାର୍କେଟ ମଝିରେ ହିଁ ଅଛି। ମନ୍ଦିରର କାନ୍ଥରେ ଶ୍ରୀକୃଷ୍ଣଙ୍କ ଲୀଳାର ସବୁ ସୁନ୍ଦର ସୁନ୍ଦର ଚିତ୍ର ଗୁଡାକ ଅଙ୍କା ହେଇଛି। ମନ୍ଦିରର ପରିସର ବହୁତ ସୁନ୍ଦର ସଜାଇଛି, କାହିଁକି ନା କାଲି ରାଧାଷ୍ଟମୀ ଥିଲା ଆଉ ଏଇଠି ବହୁତ ବଢିଆ ବି ସେଲିବ୍ରେଟ ହେଇଥିଲା। ଦର୍ଶନ ସାରିକିନା ଏବେ ବାହାରିଲୁ ଆମେ ମନ୍ଦିରରୁ। ଏବେ ଯାଉଛୁ ମାର୍କେଟରେ କଣ ଟିକେ କାମ ଅଛି, ସାରି ଦେଇକି ପଳେଇବୁ ଘରକୁ।
ହଁ।
ଛୋଟ ଥିଲାବେଳେ ଏଇ ଭାଇଙ୍କ ଦୋକାନକୁ ମୁଁ ସବୁବେଳେ ଚାଟ୍ ଖାଇବା ପାଇଁ ଆସୁଥିଲି। ତ ଆଜି ଭାଇ ସାଙ୍ଗରେ ଆସିଛି ବେଳେ ତାଙ୍କୁ ଦେଖିକି ମୋର ସେଇ ଚାଟ୍ କଥା ମନେ ପଡିଗଲା। ତ ମୁଁ ଭାଇକୁ ସାଙ୍ଗରେ ନେଇକି ଆସିଲି। ମୁଁ କହିଲି, ଭାଇ ଚାଲ, ଆଜି ଏଇଠି ଚାଟ୍ ଖାଇକି ଦେଖ, କେତେ ମସ୍ତ ଚାଟ୍ ଦିଅନ୍ତି ଭାଇ, ଆଜି ଖାଇକି ଦେଖ, ଥରେ ଜାଣିବୁ।
ଆମ କେଉଁଝର ଫେମସ ଚାଟ୍। ଆପଣମାନେ ଏ ଦୋକାନକୁ ଥରେ ଆସନ୍ତୁ, ଖାଆନ୍ତୁ, ରାଜଲକ୍ଷ୍ମୀ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତେବେ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Thank you so much.